ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଛାତ୍ରୀଙ୍କୁ ଜାଳିଦେଲେ। ୫ ଦିନର ସଂଘର୍ଷ ପରେ ଆଖି ବୁଜିଲେ ପୀଡ଼ିତା। ଏଭଳି ସ୍ପର୍ଶକାତର ଘଟଣା ଘଟିଛି ଝାଡ଼ଖଣ୍ଡ ଦୁମକାରେ। ଏହି ମର୍ମନ୍ତୁଦ ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପୀଡ଼ିତାଙ୍କ ପରିବାର ଲାଗି ଘୋଷଣା କରିଛନ୍ତି ୧୦ ଲକ୍ଷ ଟଙ୍କାର ସହାୟତା। ଗତ ୨୩ ତାରିଖ ରାତିରେ ଫୋନ୍ରେ କଥା ହେବାକୁ ମନା କରିବାରୁ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେଲା ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଛାତ୍ରୀ ଜଣକ ନିଜ ରୁମ୍ରେ ଶୋଇଥିବା ବେଳେ ଝରକା ପଟେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ। ଛାତ୍ରୀଙ୍କ ଶରୀରର ପ୍ରାୟ ୯୦% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲୋଝାନୋ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରାଞ୍ଚିର ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ଅଭିଯୁକ୍ତ ଶାହରୁଖକୁ ଗିରଫ କରିଛି ପୋଲିସ। ସେପଟେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଚାରିଦଫା ଦାବିରେ ଜୋରଦାର ହୋଇଛି ବିକ୍ଷୋଭ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ସହ ମାସେ ଭିତରେ ଦୋଷୀଙ୍କୁ ଦଣ୍ଡ ଦେବାକୁ ବିକ୍ଷୋଭକାରୀ ଦାବି କରିଛନ୍ତି। ଏହାସହ ଛାତ୍ରୀଙ୍କ ପରିବାରକୁ ୫ କୋଟି ଟଙ୍କା କ୍ଷତିପୂରଣ, ପରିବାର ଜଣକୁ ସରକାରୀ ଚାକିରି ସହ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଦୁମକା ସବଡିଭିଜନରେ ୧୪୪ ଧାରା ଜାରି କରାଯାଇଛି।
घटना हुई है, ये घटना निश्चित रूप से काफ़ी हृदय विदारक है और इसमें कानून अपना काम कर रहा है। जो आरोपी हैं, जो इस घटना को अंजाम दिया है, ये लोग पकड़े भी गए हैं और हमारा प्रयास है कि जल्द से जल्द उसको सजा मिले। आज देश में समाज को इस विषय पर चर्चा करना चाहिए कि आज जिस तरीके की घटनाएं इस तरीके से हो रही हैं, इसका समाधान कैसे हो, इस पर अंकुश कैसे लगे, देश के हर नागरिक को विचार करने की आवश्यकता है।
जहां हम बात करते हैं महिलाओं की उत्पीड़न की या बाहर वाले जगह कहाँ सिक्योरिटी और सेफ्टी की ज़रूरत है, वहीं अगर महिलाएं परिवार के साथ भी सेफ नहीं है तो ये सोचने की बात है, गंभीर बात है। पुलिस ने ऑलरेडी कॉग्निजेंस ले लिया है और अरेस्ट भी कर लिया है वहाँ दोनों भाइयों को। हमने रिपोर्ट मंगवाई है। ये भी फास्ट ट्रैक पे होना चाहिए क्योंकि इसमें एक नहीं दो मर्डर हुए, लड़के का भी मर्डर है।